ସୁବଳୟା କର।
ବିଭୀଷଣ!
ନା ହନୁମାନ, ନା, ଏ ସେ ପାପିଷ୍ଠ ମହିରାବଣର ଏ ବି ଏକ କୂଟ ଚକ୍ରାନ୍ତ।
ବିଭୀଷଣ! ବିଭୀଷଣ!
ଓ ହନୁମାନ, ମାୟା କରି ମାତା କୌଶଲ୍ୟା ରୂପରେ ଆସିଥିଲା ତୁମ୍ଭରି ନିକଟ।
ବିଭୀଷଣ!
ଭଲ ହେଲା ହନୁମାନ, ନ ଛାଡ଼ିଛ ଦ୍ୱାର। ଶୁଣ ଶୁଣ ହନୁମାନ, ମୁଁ ନ କହିବା ଯାଏ କାହାରିକୁ ଗଡ଼ ମଧ୍ୟକୁ ଛାଡ଼ିଦେବ ନାହିଁ।
ବିଭୀଷଣ! ନାଇଁ ବିଭୀଷଣ, ମୁଁ କେବେ ହେଲେ କାହାରିକୁ ଦ୍ୱାର ଛାଡ଼ି ଦେବି ନାହିଁ।
ମୁଁ ଆସୁଛି ହନୁମାନ, ଗ୍ରାମେ ଗ୍ରାମେ ସ୍ଥାନେ ସ୍ଥାନେ ଦେଉଛି ଘୋଷଣା।
ତେବେ ଯାଆନ୍ତୁ।
ସାବଧାନ, ସାବଧାନ, ସାବଧାନ!
ନାଇଁ, ନାଇଁ, ନା। ଯେତେ ମାୟା ରୂପରେ ଗଲି ମଧ୍ୟ ନ ଛାଡ଼ିଲା ଦ୍ୱାର। ଅତି ବୁଦ୍ଧିମାନ ସେହି ପବନ ଅତି ସେଇ ମା ପାତାଳ ଚଣ୍ଡୀ। ଏବେ ଛାଏ ଭାରତ ରୂପରେ ପଶିବି ଏହି ଗଡ଼। ଆହା, ଏହି ଗଡ଼ ମଧ୍ୟ, ଗଡ଼ ମଧ୍ୟ।
ଯେତେ ରୂପ ହୋଇଣ ଗଲା ହନୁ ପାଶେ ବିଫଳ ହେଲା। ଯେତେ ରୂପ ହୋଇଣ ଗଲା ହନୁ ପାଶେ ବିଫଳ ହେଲା। ଶାନ୍ତଶୀଳ ରୂପ ହୋଇଲା ଭରତ, ଶାନ୍ତଶୀଳ ରୂପ ହୋଇଲା ଭରତ, ମିଳିଲା ଆଶିଷ ହନୁ ପାଶେ କୂଟ ବୁଦ୍ଧି ମହିରାବଣ।
ହନୁମାନ, ଶୀଘ୍ର ପଥ ଛାଡ଼ ହନୁମାନ, ଭ୍ରାତାଙ୍କୁ ମୋର ଦର୍ଶନ କରିବି ହନୁମାନ।
କିଏ? କିଏ ତୁମେ ପ୍ରଭୁ, କିଏ?
ଛାଡ଼ ମତେ ଶୀଘ୍ର ପଥ ହନୁମାନ, ଛାଡ଼ ମତେ ଶୀଘ୍ର ପଥ। ଛାଡ଼ି ମୁଁ ଆସିଛି ଅଯୋଧ୍ୟା ନଗର, ଛାଡ଼ି ମୁଁ ଆସିଛି ଅଯୋଧ୍ୟା ନଗର, ନାମ ମୋହର ଭରତ ହନୁମାନ, ଛାଡ଼ ମତେ ଶୀଘ୍ର ପଥ। ପ୍ରଭୁ ଗଲେ ବନ, ମୁହିଁ ନନ୍ଦୀ ଗ୍ରାମ, ପୂଜେ ପଙ୍କଜ ଚରଣ। ବହୁଦିନୁ ମୋର କାମନା ବାସନା, ବହୁଦିନୁ ମୋର କାମନା ବାସନା, ରହିଅଛି ଅପୂରଣ ହନୁମାନ, ଛାଡ଼ ମତେ ଶୀଘ୍ର ପଥ। ଦେଖିବ ମୋ ନେତ୍ର, ସେରା ଯିବ ନେତ୍ର, ଗାତ୍ର ହେବ ପବିତ୍ର।
ଅଛି, ମୁଁ ଜାଗୃତ ବିଭୀଷଣ।
କିନ୍ତୁ କାହା ସାଙ୍ଗେ ହେଉଥିଲ କଥାବାର୍ତ୍ତା ତୁମେ?
ଆସିଥିଲେ ବୀର ଭରତ ତାଙ୍କ ଭାଇମାନଙ୍କୁ ଦେଖା କରିବା ପାଇଁ, କିନ୍ତୁ ମୁଁ ଦ୍ୱାର ଛାଡ଼ିଦେଲି ନାହିଁ। ହଁ ହଁ ବିଭୀଷଣ, ମୁଁ ଏହି ଦ୍ୱାର ଛାଡ଼ିଦେଲି ନାହିଁ।
ବୀର ଭରତ ବୀର, କାହିଁ ଅଯୋଧ୍ୟାପୁର, କାହିଁ ସୁବଳେଇଆ ଗଡ଼। ନା ହନୁମାନ ନା, ଏ ସେ ପାପିଷ୍ଠ ମହିରାବଣର ଏକ ମାୟା।
ବିଭୀଷଣ,
ମାୟା କରି ମାୟା କରି ଭରତ ରୂପରେ ଆସିଥିଲା ତୁମ୍ଭରି ନିକଟେ। ଶୁଣ ଶୁଣ ହନୁମାନ, ରହିଥାଅ ତୁମେ ହୋଇ ସାବଧାନ, ରହିଥାଅ ତୁମେ ହୋଇ ସାବଧାନ। ମୁଁ ନ କହିବା ଯାଏ କାହାରିକୁ ଗଡ଼ ମଧ୍ୟକୁ ଛାଡ଼ିଦେବ ନାହିଁ।
ନାଇଁ ବିଭୀଷଣ, ମୋର ପିତା ପବନ ଆସିଲେ ମଧ୍ୟ ମୁଁ ଏହି ଦ୍ୱାର ଛାଡ଼ିଦେବି ନାହିଁ।
ତେବେ ମୁଁ ଆସୁଛି ହନୁମାନ, ତେବେ ମୁଁ ଆସୁଛି। ସାବଧାନ ସାବଧାନ ସାବଧାନ।
କଣ କରିବି? ଯେତେ ଯେତେ ମାୟା ରୂପରେ ଗଲି ମଧ୍ୟ ନ ଛାଡ଼ିଲା। କି ବୁଦ୍ଧି କରିବି ମୁହିଁ, କେଉଁ ବାଟେ ଯିବି? କେଉଁ ପ୍ରକାରରେ ରାମ ଲକ୍ଷ୍ମଣକୁ ନେବି? ଯେତେ ମାୟା ରୂପେ ଗଲି ନ ଛାଡ଼ିଲା ଦ୍ୱାର। ଅତି ବୁଦ୍ଧିମାନ ସେହି ପବନ କୁମାର। ଜୟ ମାତ ଭଗବତୀ ମୋରେ କୃପା କର। ବିଭୀଷଣ ରୂପ ଧରି ପଶିବି ଭିତର। ଏବେ ଜୟ ବିଭୀଷଣ ରୂପ ଧରି ପଶିବି ଏହି ଗଡ଼ ମଧ୍ୟର। ଜୟ ମା ପାତାଳ ଚଣ୍ଡୀ।